ଜାହାଜ ଉପରେ ଇରାନ ଆକ୍ରମଣ କରିବା ପରେ ପ୍ରତି ଆକ୍ରମଣ କରିଛି ଆମେରିକା। ଏନେଇ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଇରାନର ଏୟାର ଡିଫେନ୍ସ ମିସାଇଲ ସାଇଟକୁ ଟାର୍ଗେଟ କରି ଆଟାକ୍ କରାଯାଇଛି। ପୋର୍ଟ ସିଟି ବନ୍ଦର ଏବଂ ସିରିକ କ୍ବେସମ ଆଇଲାଣ୍ଡରେ ବିସ୍ଫୋରଣ ହୋଇଥିବା ନେଇ ଜଣାପଡ଼ିଛି। ଇରାନ ମିଡିଆ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଜୁନରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଥିଲା, ଯେଉଁଥିରେ ଇରାନକୁ ଆମେରିକା କିଛି ରିହାତି ଦେଇଛି। ଆଉ ଅଗଷ୍ଟ 21ରେ ଏହି ରିହାତି ଅବଧି ଶେଷ ହେଉଛି। ସେପଟେ ଇରାନ ଉପରେ 4ରୁ 5 ଗୁଣା ବଡ଼ ଆକ୍ରମଣ ନେଇ ସୂଚନା ଦେଲା ୱାଶିଂଟନ। ପୂର୍ବ ଆକ୍ରମଣ ଠାରୁ ଏଥର ଆକ୍ରମଣ 4ରୁ 5 ଗୁଣା ବଡ଼ ହେବ ବୋଲି ମଧ୍ୟ ଆମେରିକା କହିଛି। ଅନ୍ୟପକ୍ଷରେ ଆମେରିକାର ଆକ୍ରମଣର କଡ଼ା ଜବାବ ଦେଇଛି ଇରାନ। ଓମାନ ସମୁଦ୍ରରେ ଆମେରିକା ଯୁଦ୍ଧ ଜାହାଜ ଉପରେ ଇରାନ ମିସାଇଲ ସହ ଡ୍ରୋନ୍ ମାଡ଼ କରିଛି। ପୁନର୍ବାର ଦେଖିବା ପାଇଁ ମିଳିଛି ଆକ୍ରମଣ ଆଉ ପ୍ରତି ଆକ୍ରମଣ। ଆମେରିକା ଇରାନ ମଧ୍ୟରେ ସ୍ଥିତି ଠିକ୍ ହେବା ବଦଳରେ ଅଧିକ ବିଗିଡ଼ିବାରେ ଲାଗିଛି ଏବଂ ପୁନର୍ବାର ମଧ୍ୟ ଆମେରିକା ତରଫରୁ ସେଇ ଧମକପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ଟ୍ରମ୍ପ ମଧ୍ୟ ବାରମ୍ବାର ଏହାକୁ ନେଇକି ନାଲି ଆଖି ଦେଖାଉଛନ୍ତି। ଭୟଙ୍କର ଆଟାକ୍ ମଧ୍ୟ ଇରାନ ଉପରେ ହୋଇଛି। ଆମେରିକା ଇରାନ ମଧ୍ୟରେ ପୁଣି ଥରେ ସେ ଯୁଦ୍ଧ ସ୍ଥିତି। କିଛି ଦିନର ନୀରବତା ପରେ ହର୍ମୁଜରେ ଗର୍ଜନ କରିଛି ମିସାଇଲ ଏବଂ ଡ୍ରୋନ୍। ବିଶ୍ୱର ପ୍ରମୁଖ ଜଳମାର୍ଗ ହର୍ମୁଜରେ 24 ଘଣ୍ଟା ଭିତରେ ଯେତେବେଳେ ବାଣିଜ୍ୟିକ ଜାହାଜ ଗୁଡ଼ିକ ଯାଆସ କରୁଥିଲା, ତେଣୁ କୋଉଠି ନା କୋଉଠି ଆଶା ସଞ୍ଚାର ହେଉଥିଲା ଆଉ ଏ ନୀରବତା ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହିବ ବୋଲି କୁହାଯାଉଥିଲା, କିନ୍ତୁ ତାହା ହୋଇନାହିଁ। ପୁଣି ଥରେ ଇରାନ ଆମେରିକା ମୁହାଁମୁହିଁ ହୋଇଛନ୍ତି ଆଉ ଇରାନ ଉପରେ ଆମେରିକା ସେନା ପକ୍ଷରୁ ମଧ୍ୟ ଜୋରଦାର ଆକ୍ରମଣ କରାଯାଇଛି। ଏକ ବଡ଼ ଧରଣର ଆକ୍ରମଣ ବୋଲି କୁହାଯାଉଛି। ତିନୋଟି ବାଣିଜ୍ୟିକ ଜାହାଜ ଉପରେ ଇରାନ ଆକ୍ରମଣ କରିବା ପରେ ପ୍ରତି ଆକ୍ରମଣ କରିଛି ଆମେରିକା, ମଧ୍ୟ ପ୍ରତି ଆକ୍ରମଣ କରିଥିବା ନେଇ ସୂଚନା ରହୁଛି। ତେବେ ଆବଶ୍ୟକୀୟ ପଦକ୍ଷେପ, ଦେଶର ହିତ ପାଇଁ ସେମାନେ ଯେକୌଣସି ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ତେହେରାନ ପକ୍ଷରୁ ମଧ୍ୟ କୁହାଯାଇଛି। ଆମେରିକାର ଆକ୍ରମଣ ପରେ ଇରାନ ମଧ୍ୟ କଡ଼ା ଜବାବ ରଖିଛି। ତେବେ ହର୍ମୁଜରେ ଉତ୍ତେଜନା ପାଇଁ ଆମେରିକା ଦାୟୀ ବୋଲି ଇରାନର ବୈଦେଶିକ ମନ୍ତ୍ରାଳୟ ଏନେଇ ପ୍ରକାଶ କରିଛି। ପୂର୍ବରୁ ମଧ୍ୟ ଅନେକ ବାର ଇରାନ କୌଣସି ପ୍ରକାର ଆକ୍ରମଣକୁ ଖାତିର କରିନି, ବରଂ ପ୍ରତି ଆକ୍ରମଣ କରିଛି, ଆମେରିକାକୁ କଡ଼ା ଜବାବ ଦେଇଛି। ଶାନ୍ତି ବୁଝାମଣା ଅନୁସାରେ ହର୍ମୁଜରେ କୌଣସି ଜାହାଜ ଉପରେ ଆକ୍ରମଣ କରିବ ନାହିଁ ବୋଲି ଇରାନ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଇରାନ ମିସାଇଲ ମାଡ଼ର ଶିକାର ହୋଇଥିବା ତିନୋଟି ଜାହାଜ ମଧ୍ୟରୁ ଗୋଟିଏ କତାରର ଏଲ୍ଏନ୍ଜି ଟ୍ୟାଙ୍କର ବୋଲି କୁହାଯାଉଛି। ତେବେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି।